ନମସ୍କାର ବନ୍ଧୁଗଣ, ଆଜିର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ମାମଲା, ଜଣେ ଶ୍ରମିକ ମୃତ। ରାଜମହଲ ଫୁଟପାଥରେ ଶୋଇଥିବା ବେଳେ ମାଡ଼ିଗଲା କାର୍। ମୁଖ୍ୟମନ୍ତ୍ରୀ ସାନ୍ତାଳୀ ଓଡ଼ିଆ ଇଂରାଜୀ ଶବ୍ଦକୋଷର ଲୋକାର୍ପଣ କଲେ। ଆସନ୍ତା 4 ତାରିଖରେ ସମ୍ବାଦ 40 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ଅବସରରେ 3 ତାରିଖ ମଙ୍ଗଳବାର ଦିନ 3:30ରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସ୍ଥଗିତ, ଦାବି ପୂରଣ ନେଇ ମହଲତ ମାଗିଲେ ସରକାର। ରାଜନୀତିରେ ସହକାରୀ ଜିଲ୍ଲାପାଳ ସସ୍ମିତା ମୃତ୍ୟୁ ରହସ୍ୟ, ସିବିଆଇ ତଦନ୍ତ ଦାବି କଲେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ବଢ଼ିଲା 2000 ଟଙ୍କା ନୋଟ ବଦଳି ଅବଧି, ଅକ୍ଟୋବର 7 ପର୍ଯ୍ୟନ୍ତ ନୋଟ ବଦଳାଇବାକୁ ମିଳିଲା ଅଧିକ ସମୟ। ଆମେରିକାରୁ କାନାଡାକୁ କଡ଼ା ନିନ୍ଦା, ଟ୍ରୁଡୋ ପ୍ରଶାସନ ଉପରେ ବର୍ଷିଲେ ଜୟଶଙ୍କର। ଭାରତ ଅନ୍ୟଠାରୁ ବାକ୍ ସ୍ୱାଧୀନତା ଶିଖିବା ଦରକାର ନାହିଁ। ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାୱାର ଶୋ, କହିଲେ ଗରିବଙ୍କୁ ଘୃଣା କରେ କଂଗ୍ରେସ, ଦୁର୍ନୀତିରେ ଉବୁଟୁବୁ ହେଉଛି ରାଜ୍ୟ। ପରୀକ୍ଷା କରି ଫେଲ୍ ମାରିଛି, ଏଥର ପୋଷ୍ଟର ଲଗାଇବି ନାହିଁ କି ଚା ଯାଚିବି ନାହିଁ, ଲୋକେ ଇଚ୍ଛାରେ ଭୋଟ ଦେବେ, ନୀତିନ ଗଡ଼କରୀ କହିଛନ୍ତି। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ବିଦେଶ ସ୍ଥାନାନ୍ତର ନିମନ୍ତେ ପରିବାରର ପ୍ରସ୍ତୁତି। ତାମିଲନାଡୁରେ ବଡ଼ ଧରଣର ଦୁର୍ଘଟଣା, ଖାଇକୁ ଖସିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍, 8 ଜଣଙ୍କର ମୃତ୍ୟୁ ଘଟିଛି। ନମାଜ ପଢ଼ିବା ପାଇଁ ଏୟାରପୋର୍ଟରେ ସ୍ୱତନ୍ତ୍ର କୋଠରୀ କରିବାକୁ ଆବେଦନ ଖାରଜ କଲେ ଗୌହାଟୀ ହାଇକୋର୍ଟ। ଏସୀୟ କ୍ରୀଡ଼ାରେ ସ୍କ୍ୱାସ୍ ଇଭେଣ୍ଟରେ ପାକିସ୍ତାନକୁ ହରାଇ ସ୍ୱର୍ଣ୍ଣ ଜିତିଲେ ଭାରତୀୟ ଖେଳାଳି, 30ରେ ପହଞ୍ଚିଲା ପଦକ ସଂଖ୍ୟା। ଅଧିନାୟକ ହରମନପ୍ରୀତ ସିଂଙ୍କ 4ଟି ଗୋଲ ସହାୟତାରେ ଭାରତୀୟ ହକି ଦଳ ଏସୀୟ କ୍ରୀଡ଼ାରେ ପାକିସ୍ତାନକୁ ବଡ଼ ବ୍ୟବଧାନ 10-2ରେ ପରାଜିତ କରିଛି। ଏହି ବୃହତ ବିଜୟ ସହ ଭାରତ ସେମିଫାଇନାଲରେ ମଧ୍ୟ ସ୍ଥାନ ପକ୍କା କରିଛି। ଧନ୍ୟବାଦ।